ତୋ କାମ ହବନି, କହ କି କାମ କହ।
ହବ ନା?
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତୋତେ ହାତ ବାନ୍ଧି ଦଉଥିଲି, ତୁ ନେଲୁନି। ତୁ ଯଦି ହାତ ବାନ୍ଧି ମାଗୁଛୁ, ମୁଁ ତୋତେ ଦେବିନି? କହ, କେତେ ଟଙ୍କା ଦରକାର?
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
ପକେଟ ଫାଟିଯିବ ସାର୍।
10 ଲକ୍ଷ? 10,000, 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ, ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଲୋକେ ସୁନା ଗହଣା, ଘର ବାଡି ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି। ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ଲକ୍ଷ।
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନ ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କା ହେଲେ 10 ଲକ୍ଷ ହବ ଜାଣିଛୁ?
ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲିନି, ଏଯାଏଁ 10 ଲକ୍ଷ ଦେଖିନି। ତୁ ଏଇ 10 ମିନିଟ ହେଲା ଆସୁଛୁ କି ନାହିଁ, ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମତେ ଏତିକି ଦୟା କରନ୍ତୁ।
କଣ?
ମୋ ଭାଇର ଭବିଷ୍ୟତ କଥା, ଆପଣ ମତେ 10 ଲକ୍ଷ ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡି ରହିବି। ମତେ ଏତିକି ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ପାଦ
ଆଉ ଯଦି ବି ମୁଁ ତତେ 10 ଲକ୍ଷ ଟଙ୍କା ଦିଏ, ତୁ ମତେ କଣ ଦେବୁ କହିଲୁ?
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡିଥାନ୍ତି?
ଅଛି ନା, ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ।
ଆରେ, କଣ କହିବାକୁ ଚାହାନ୍ତି ଆପଣ?
ନାଇଁ ନାଇଁ, ତମେ ଭୁଲ ଭାବନା। ସାରଙ୍କର କହିବା କଥା କଣ କି ତୁ ସାରଙ୍କୁ ବାହା ହେଇଯା।
ଭାଇଗଲେ ମୋ ସ୍ତ୍ରୀ ହେଇ ରହିବୁ। ସ୍ତ୍ରୀ କଣ, ରାଣୀ କରି ରଖିବି। ଏବେ ସ୍ତ୍ରୀ ହିସାବରେ ଖାତିରି ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବ।
10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ।
ଟଙ୍କା ପାଇଁ ତୋତେ କାହାରି ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତୋ ପାଇଁ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏ ତୁଳସୀ, ଏମିତିକା ଅଫର ତ ଜୀବନରେ କେବେ ପାଇବୁନି ନ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା ତୁ ପାଇବୁ।
ଏ ଜଲ୍ଦି ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଭାବିକି କହିବୁ, ଭାବିବା ପାଇଁ ସମୟ ନାହିଁ। ନଦିଆ, ଆମର ମିଟିଂ ଯିବା।
ଆଜ୍ଞା।
ଭାବିକି କହିବୁ।
ମୁଁ ବାହା ହେବା ପାଇଁ ରାଜି।
ଏ, ତୁଳସୀ, ତୁଳସୀ, କଣ କହିଲୁ, କଣ କହିଲୁ? ଆଉଥରେ କହିଲୁ। ଆମେ ପଛ ପଛକୁ ଭୁଲି ଯାଇଥିଲୁ ତ, କଥାଟା ଶୁଭିଲାନି। ଏ, କହ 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 କହ, ଆଉଥରେ କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି।
ସାରେ, ଗୋଟିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି। ତୁ ଆସି ପହଞ୍ଚିବୁ, ଆଧାର କାର୍ଡ ଆଣିବୁ। ଏଇ ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେଇଟା ସର୍ତ୍ତ।
ସର୍ତ୍ତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ। ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ମୁଁ ତୋତେ ବାହା ସାରିଲା ପରେ ସେମାନଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଲେଖିଦେବି। ଆରେ, ଏ କଥାଟା ଯେତେବେଳେ ଆଇନ କାନୁନ ଅନୁସାରେ ହଉଛି, ଏ କଥାଟା ବି ସେଇ କାନୁନି କାଗଜ ପତ୍ରରେ ହବ। ମୁଁ ଆଡଭୋକେଟ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟ ଆମର ବାହାଘର। ମୁଁ ତୋର ସବୁ କଥାରେ ରାଜି, ଆଉ ବାହାଘର ସରିବା ପରେ ତୁ ମୋର ସବୁ କଥା ମାନିବାକୁ ବାଧ୍ୟ।
ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏକୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ।
ଏ ବାହାଘର ମୁଁ କେବେ ବି କରାଇ ଦେବିନି।
କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ତୋ ତା ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ହେଲାଣି ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର ଆସିବେ?
ରାଜକୁମାର ଆସିବେ, ମୁଁ ରାଜକୁମାର ନେଇ ଆସିବି।
ଆରେ ଭାଇ ବା, ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ। ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଏ ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ଆରେ, ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ଏ ଅପା, ମୁଁ ସେ ବୁଢା ଏମଏଲଏ ସାଙ୍ଗରେ ତୋ ବାହାଘର କେବେ ବି କରେଇ ଦେବିନି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏବେ ଲୋକ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି। ଏସବୁ ଦେଖି ତୋର ଈର୍ଷା ହଉନି? ତମେ ଭାଇ ଭଉଣୀ ଚାହୁଁଛ ମୁଁ ଏମିତି ସାରା ଜୀବନ ଚାକରାଣୀ ଭଳି ଖଟି ଖଟି ମୋ ଜୀବନଟା ଚାଲିଯାଉ।
ଏ ଅପା, ତୁ ଏକଥା ମତେ କହୁଛୁ, ମତେ?
ହଁ, ତୋତେ କହୁଛି, ତୋତେ।
ଅପା, ସେମିତି କହନି ନା ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି। ଆଜି ପର୍ଯ୍ୟନ୍ତ କେବେ ମୋ କଥା ତମେ ମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୋ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେ ମାନେ ଆକଟ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡ଼ଟା ସିନା ଛୋଟା, ମନଟା ନୁହେଁ ଲୋ। ତୁ ଆମ ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ବାହା ହଉନୁ ଅପା। ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ତ ଅସୁବିଧା ରହିଲା କୋଉଠି? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ଆରେ ମୋ ଭାଇ, ଆଉ ଦିନେ ସେମିତି କଥା କହିବୁନି। ଆରେ, ମୁଁ ପରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ମତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର। ଚେଷ୍ଟା କରିବୁ ସେ କେମିତି ଚାଲିପାରିବ, ତା ବାହାଘର ତୁ କରିବୁ। ଆଉ ସିଏ ବାହା ନହେଲା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା? ତୁ କେବଳ ପାଠ ପଢ, ଆଉ ସବୁ କିଛି ଭୁଲିଯା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତ ଅଧା ଜୀବନଟା ବିତିଗଲା। ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ନାଇଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ।